କେବେ ହେବ ସରକାରୀ କଳରେ ଓଡ଼ିଆ ଶାସନ? ସରକାରୀ କଳରେ ହେଉନି ଓଡିଆ ଭାଷାର ବ୍ୟବହାର। ଓଡ଼ିଆରେ ଲେଖିବାକୁ ବାବୁଙ୍କ ହାତ ଯାଉନି। ଓଡ଼ିଆରେ ଶାସନ ପାଇଁ ସରକାରୀ ବାବୁ କୁନ୍ଥୁ କୁନ୍ଥୁ। ବର୍ଷ ବର୍ଷ ଧରି ଓଡ଼ିଆ ଭାଷା ଚରମ ଅବହେଳାର ଶିକାର। ବିଜେଡି ସରକାରରେ ନଥିଲା ଓଡ଼ିଆ ଭାଷା ପ୍ରତି ପ୍ରେମ। ନବୀନ ଲେଖାପଢ଼ା କରୁନଥିଲେ ଓଡ଼ିଆ ଭାଷା। ଏବେର ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି, ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାବୁଙ୍କ ବେଖାତିର। ରାଜ୍ୟରେ ନୂଆ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାକୁ ମିଳିଲା ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ଦେଲେ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରୁ କାମ ଆରମ୍ଭ କଲେ। ଓଡ଼ିଆ ଭାଷାରେ ସବୁ ନଥିପତ୍ର କରିବା ପାଇଁ ନିର୍ଦ୍ଦେଶ ଜାରି କଲେ। ସବୁ ସଚିବମାନଙ୍କର ବୈଠକରେ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶକୁ ଦୋହରାଇ ପ୍ରତ୍ୟେକ ବିଭାଗର କାର୍ଯ୍ୟକ୍ରମ ଯେପରି ଓଡ଼ିଆ ଭାଷାରେ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଗଲା। ଦେଢ଼ ବର୍ଷ ପରେ ଅର୍ଥାତ୍ 2026 ଜାନୁଆରୀ 1 ତାରିଖରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାୟିତ୍ୱ ଦେଲେ। ଓଡ଼ିଆ ଭାଷା ହିଁ ସରକାରୀ ଭାଷା ବୋଲି ମନେ ପକାଇଦେଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ସରକାରୀ ବାବୁ। ନା ହେଉଛି ଓଡ଼ିଆରେ ବିଜ୍ଞପ୍ତି, ନା ହେଉଛି ସରକାରୀ କଳରେ ଓଡ଼ିଆ ଭାଷାର ପ୍ରୟୋଗ। ଭଲ କରି ନଜର ପକାନ୍ତୁ ଏହି ଚିଠି ଉପରେ। ଗତକାଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିଯୁକ୍ତି ଚିଠିରେ ନାହିଁ ଓଡ଼ିଆ ଭାଷାର ନାଁ ଗନ୍ଧ। ସେହିପରି ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏହି ଚିଠି ଉପରେ ନଜର ପକାନ୍ତୁ। ଏଥିରେ ବି ନାହିଁ ଓଡ଼ିଆ ଭାଷାର ପ୍ରୟୋଗ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ନିର୍ଦ୍ଦେଶକୁ କେହି ମାନୁନଥିବା ବିଜେଡି କହିଥିବା ବେଳେ କଂଗ୍ରେସ କହିଛି, ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଡବଲ ଇଞ୍ଜିନ୍ ସରକାର, ଏମାନେ ନିଜକୁ କୁହନ୍ତି ଲୋକମାନଙ୍କର ସରକାର। ବର୍ତ୍ତମାନ ଜଣାପଡ଼ୁଛି କେତେ ଲୋକପ୍ରିୟ ସରକାର, ଲୋକମାନଙ୍କ ସରକାର। ଇଏ ସରକାରକୁ କିଏ ମାନୁଛି? କିଏ ମାନୁଛି? ନିର୍ଦ୍ଦେଶ ଜାଗାରେ ନିର୍ଦ୍ଦେଶକୁ ଅମାନ୍ୟ କରିବାରେ ଏ ସମସ୍ତ ବହୁତ ଆଗରେ ଅଛନ୍ତି। ଇଏ କ'ଣ କରିବେ? ଆଙ୍କ କଥା କିଏ ଶୁଣୁଛି? ଓଡ଼ିଶା ସରକାରଙ୍କ କଥା କେନ୍ଦ୍ର ସରକାର ଶୁଣୁନାହାନ୍ତି। ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ଅଫିସର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଅଜବ ସରକାର ଇଏ, କୁଆଡ଼େ ଲୋକପ୍ରିୟ ସରକାର।
ଓଡ଼ିଆ ଭାଷା ପ୍ରତି କେତେ ଆଙ୍କର ଭଲ ପାଇବା ଅଛି। ଓଡ଼ିଆ ଅସ୍ମିତା କହିଲେ ହେବନି। ଓଡ଼ିଆ ଭାଷାକୁ ବିଭିନ୍ନ ଦପ୍ତରରେ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ସରକାର ଯଦି ମୁଖ୍ୟମନ୍ତ୍ରୀର ନାହିଁ, ମୁଖ୍ୟମନ୍ତ୍ରୀ ତ ଯଦି ଆଦେଶକୁ ଯଦି ଅବମାନନା କରାଯାଉଛି, ସେମାନଙ୍କୁ କଡ଼ାରୁ ଅଧିକ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ତେବେ ଓଡ଼ିଆ ଭାଷାକୁ ନେଇ ଛଳନା ଏବେର ନୁହେଁ। ପ୍ରଶାସନିକ ବ୍ୟବସ୍ଥାରେ ବର୍ଷ ବର୍ଷ ଧରି ଓଡ଼ିଆ ଭାଷା ଚରମ ଅବହେଳାର ଶିକାର ହୋଇଆସୁଛି। ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଓଡ଼ିଆ ଭାଷାରେ ଲେଖାପଢ଼ା କରୁନଥିବାରୁ ତାହା ପ୍ରଶାସନିକ ଅଧିକାରୀଙ୍କୁ ସୁହାଉଥିଲା। ଶାସନର ମୁଖ୍ୟ ଓଡ଼ିଆ ଶିଖିନଥିବାରୁ ଅନ୍ୟମାନେ ଓଡ଼ିଆ ପ୍ରତି ଅନାଗ୍ରହ ଦେଖାଇବା ସ୍ୱାଭାବିକ ଥିଲା। ଯଦିଓ ଓଡ଼ିଆରେ ସରକାରୀ କାର୍ଯ୍ୟ କରିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଉଥିଲେ, କିନ୍ତୁ ତାହା ପ୍ରଭାବହୀନ ଥିଲା। ନୂଆ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ସେଥିପାଇଁ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ପୁଣି ଥରେ ସମାନ ନିର୍ଦ୍ଦେଶ ଜାରି କରିଛନ୍ତି। ଓଡ଼ିଆରେ ଫାଇଲ୍ କରିବାକୁ, ବିଜ୍ଞପ୍ତି ଜାରି କରିବାକୁ ଓ ନିର୍ଦ୍ଦେଶନାମା ପ୍ରକାଶ ଲାଗି ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନଥିଲେ। ଆମ ସରକାର ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେଉଛନ୍ତି, ଆଉ ଏଥିପାଇଁ କାମ ଚାଲିଛି।
ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ଏକାକୀ ସରକାର ଗଠନ କରିଛି, ଯେତେ ଯାହା ଅସୁବିଧା ହେବ, କାହିଁକିନା କେଉଁଠି ନା କେଉଁଠି ଯେଉଁମାନେ ଯେଉଁ ବିରୋଧୀ ଅଛନ୍ତି, ସେମାନେ ସହ୍ୟ କରିପାରୁନାହାନ୍ତି ଏହି ଦଳକୁ। ସେମାନେ ବିରୋଧୀ ଆସନରେ ବସିବାର ମଧ୍ୟ ସେମାନଙ୍କର ଅଭ୍ୟାସ ନାହିଁ। ତେଣୁ କେଉଁଠି ନା କେଉଁଠି ବଦନାମ କରିବାକୁ।
ତେବେ ଦେଖିବାକୁ ଖାଲି ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଥିବା ସରକାରୀ ବାବୁଙ୍କ ଉପରେ କେବେ ବାଜିବ ସରକାରଙ୍କ ଛାଟ। ସରକାରୀ କଳରେ ଓଡ଼ିଆ ଭାଷାର ବ୍ୟବହାର କରୁନଥିବା ବାବୁଙ୍କ ବିରୁଦ୍ଧରେ କେଉଁଭଳି ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।